Welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖରାଦିନ ସ୍ପେଶାଲ ସଜ ପଖାଳ ବା ସଞ୍ଜ ପଖାଳ। ଏହି ପଖାଳ ସହିତ ମୁଁ କିଛି ରେସିପି ବି ବନେଇଛି, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ପଖାଳ ପସରା ଦେଖିବା ଚାଲନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ କରିବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ପ୍ରଥମ ଷ୍ଟେପରେ ଭେଣ୍ଡି ଗୋଟା ଭାଜିବି, ତାକୁ ଫାଳ କରି ନେଇଯାଇଛି। ବାଇଗଣ ମଧ୍ୟ ସେହିପରି ଫାଳ କରି ନେଇଯାଇଛି। ଛଚିନ୍ଦ୍ରା ମଧ୍ୟ ସେହିପରି ଫାଳ କରି ନେଇଯାଇଛି। ଏଠି କଲରା ମଧ୍ୟ କରିନେଇଛି ଫାଳ। କଦଳୀକୁ ମଧ୍ୟ ସେହିପରି ଭାବରେ ଫାଳ କରିନେଇଛି। ଏବେ ଚାଲନ୍ତୁ ଭଜା କରିବା ପାଇଁ ଯୋଉ ମସଲା ଦରକାର କରିନେବା। ଏଇଠି ମୁଁ ଧଣିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ମଧ୍ୟ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ସୋରିଷ ତେଲ ନେଇଛି। ଗ୍ରାଇଣ୍ଡିଙ୍ଗ ଜାରରେ ଏସବୁ ମସଲା ପକେଇ ନେବା। ଶୁଖିଲା ଲଙ୍କା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ନେବା। ଏଠି ହଳଦୀ ଗୁଣ୍ଡ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଆପଣଙ୍କର ଯେତେ ଦରକାର ଲୁଣ, ଯେ ପରିମାଣରେ ଖାଉଛନ୍ତି ସେହିପରି ଭାବରେ ପକେଇବେ। ଏଠି ସୋରିଷ ତେଲ ଟିକେ ପକେଇ ନେବା, ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ତ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟରେ ଆମେ କାଢି ନେବା। ଏବେ ଆମେ ଯୋଉ ଭେଜିଟେବୁଲ ସବୁ କାଟିଥିଲେ, ତା ଦେହରେ ସବୁ ପୁରେଇ ନେବା। ଦେଖନ୍ତୁ, ଏହିପରି ଭାବରେ। ଏହିପରି ଭାବରେ ଦେଖନ୍ତୁ, ଭେଣ୍ଡି, କଦଳୀ, ବାଇଗଣ, ଛଚିନ୍ଦ୍ରା ଆଉ କଲରାରେ ମସଲା ଦେଇ ନେବା। ଆମର ତ ଏବେ ସବୁ ମସଲା ଦେଇ ସାରିଛନ୍ତି। ଏହିପରି ଭାବରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଆମେ ସେଥିରେ ସୋରିଷ ତେଲ ଟିକେ ଦେଇଦେବା। ତେଲ ଯେତେ କମ୍ ୟୁଜ୍ କରିବା, ଏଇ ଭଜାରେ ବହୁତ ଭଲ ଲାଗିବ। ଏହିପରି ଭାବରେ ଆମେ ସ୍ପ୍ରେଡ୍ କରିନେବା। ଏବେ ଭେଣ୍ଡିକି ଦେଇଦେବା, ଛଚିନ୍ଦ୍ରାକୁ ମଧ୍ୟ ଦେଇଦେବା। ଏହାକୁ କଭର କରି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ଆମର ହେଇଯାଇଛି। ଏବେ କଭର କାଢି ଦେଖିନେବା। ଏହାକୁ ଟିକେ ଆମେ ହଲେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ଆଉ ଥରେ କଭର କରି 5 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଭଜା ଆମର ଅଲମୋଷ୍ଟ ହେଇ ଆସିଛି। ଆମେ ଭେଣ୍ଡିଟା ପ୍ରଥମେ ହେଇଯାଇଛି, ଭେଣ୍ଡିଟାକୁ ଆଗେ କାଢି ନେବା। ଛଚିନ୍ଦ୍ରା ଆଉ ଟିକେ ହବା ଦରକାର, ତାକୁ ଆଉ ଟିକେ ସାଇଡରେ ରଖିନେବା। ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେବା ମାତ୍ରେ ଆମେ ସେଥିରେ ବାଇଗଣ ପକେଇ ନେବା, କଦଳୀ ମଧ୍ୟ ପକେଇ ନେବା। ଏହାକୁ ଆମେ କଭର କରିନେବା, 5 ମିନିଟ୍ ଆଉ ଥରେ ଛାଡ଼ି ନେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଟିକେ ଏହିପରି ଭାବରେ ହଲେଇ ନେବା। 5 ମିନିଟ୍ ଆମର ହେଇଯାଇଛି, କଭର କାଢି ଦେଖିନେବା। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ଏବେ ଛଚିନ୍ଦ୍ରା ଆମର ସିଝି ଯାଇଛି, ଛଚିନ୍ଦ୍ରାକୁ ଆମେ କାଢି ନେବା। ଆଉ ଥରେ କଭର କରିନେବା ବାଇଗଣ ଆଉ କଦଳୀ ହେବା ପାଇଁ। ଏହାକୁ ମଧ୍ୟ ଟିକେ ହଲେଇ ନେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ବାଇଗଣ ବି ଆମର ହେଇଯାଇଛି, ବାଇଗଣକୁ ଆମେ କାଢି ନେବା। ଏବେ ସେଇ ପ୍ୟାନରେ ଆଉ ଟିକେ ତେଲ ଦେଇ ନେବା। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ କଲରା ପକେଇ ନେବା। ଏହାକୁ ଏବେ କଭର କରିନେବା, 5 ମିନିଟ୍ ଏଗେନ୍ ଛାଡ଼ି ନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏହାକୁ ମଧ୍ୟ ଏହିପରି ଭାବରେ ଟିକେ ହଲେଇ ନେବା। ଏବେ ତ ଆମର 5 ମିନିଟ୍ ହେଇଯାଇଛି, କଭର କାଢି ଦେଖିବା। କଦଳୀ ମଧ୍ୟ ଆମର ହେଇଗଲାଣି। କଦଳୀକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ତାକୁ ଭଲ ଭାବରେ ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ପାଣି କିଛି ନେଇଛି। କଲରା ଉପରେ ରଖିଦେଲେ କଲରା ଉପରେ ଗୋଟେ ୱେଟ୍ ଜିନିଷ ରହିଲେ କଲରାଟା ଭଲ ଭାବରେ ସିଝିଯାଏ। ୟା ଉପରେ ଟିକେ ଆମେ ଲୁଣ ପକେଇଦେବା, କାହିଁକିନା କଲରା ଟିକେ ଲୁଣ ଅଧିକା ଦରକାର ହୁଏ। ଟିକେ ଚଲେଇ ନେବା। ଏବେ ଦେଖନ୍ତୁ, କଲରା ତ ଆମର ହେଇଗଲାଣି। କଲରାଟାକୁ ଆମେ କାଢି ନେବା। ଆମର ଏବେ ସବୁ ଗୋଟା ଭଜା ରେଡି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପରେ ସଜନା ଛୁଇଁ, ଆଳୁ, ସୋରିଷ ଦେଇକି ଭାଜିବେ। ଏଠି ସଜନା ଛୁଇଁକି ଏହିପରି ଭାବରେ କାଟି ନେଇଛି। ଆଳୁକୁ ମଧ୍ୟ ଏହିପରି ଗୋଲ ଭାବରେ କାଟି ନେଇଛି। ଦେଖନ୍ତୁ, ଏଠି ମସଲା ୟୁଜ୍ କରୁଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସୋରିଷ, ଜିରା ଆଉ ପଞ୍ଚଫୁଟଣ। ଗୋଟେ ବ୍ଲେଣ୍ଡିଂ ଜାରରେ ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି ଏବେ କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ଟିକେ ତେଲ ଦେଇଦେବା। ମୁଁ ଏଠି ପୁରା ସୋରିଷ ତେଲ ୟୁଜ୍ କରୁଛି। ତେଲ ଟିକେ ଗରମ ହେଲା ମାତ୍ରେ ଆମେ ସେଥିରେ ପଞ୍ଚଫୁଟଣ ପକେଇ ନେବା।
ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ଚାଲିବା ଯେପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇନାହିଁ। ଦେଖନ୍ତୁ, ପିଆଜଟା ଆମର ହେଇ ଆସିଲାଣି। ସେଥିରେ ଆମେ ସଜନା ଛୁଇଁ ପକାଇ ନେବା। ସଜନା ଛୁଇଁକି ଆମେ ଟିକେ ଭାଜି ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଏବେ ଆମେ ଆଳୁ ପକାଇ ନେବା। ଆଳୁକୁ ମଧ୍ୟ ଆମେ ଭାଜି ଚାଲିବା। ଆଳୁ ସଜନା ଛୁଇଁ ଟିକେ ଭାଜି ହେଇଗଲାଣି। ଆମେ ସେଥିରେ ଯେଉଁ ପେଷ୍ଟଟା ବନେଇଥିଲେ ସେଇଟା ପକାଇ ନେବା, ସୋରିଷର ପେଷ୍ଟ। ଟିକେ ପାଣି ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। କଭର କରିନେବା। କଭର କରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ପାଣି ଟିକେ କମିଯାଇଛି। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା। ଭଜା ଦେଖନ୍ତୁ, ଆମର 5ରୁ 7 ମିନିଟ୍ ଟୋଟାଲ ଲାଗିବ। ଭଜା ଆମର ହେଇ ଆସିଲାଣି। ଦେଖନ୍ତୁ, ଏହାକୁ ଟିକେ ଚଲେଇ ନେବା ଆଉ 5 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ସଜନା ଛୁଇଁ ଆଳୁ ସୋରିଷ ଦିଆ ଭଜା ରେଡି ହେଇଗଲା। ନେକ୍ସଟ ଷ୍ଟେପ୍ ଯିବା। ଏଠି ଦ୍ୱିପହରେ ଯେଉଁ ଭାତ ହେଇଥିଲା, ସେଇ ଭାତଟା ମୁଁ ରଖିଦେଇଛି। ଦେଖନ୍ତୁ, ସେଥିରେ ଆମେ ପାଣି ଦେଇଦେବା। ଯେହେତୁ ଏଇଟା ଆମର ସଜ ପଖାଳ ବା ସଞ୍ଜ ପଖାଳ, ତ ଆମେ ଫ୍ରେଶ ଭାତରେ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ଚାଲନ୍ତୁ ଥାଳି ଆମେ ସଜେଇ ନେବା। ଏଠି କାକୁଡ଼ି ରଖିଦେବା, ପିଆଜ ରଖିନେବା, କଞ୍ଚା ଲଙ୍କା ମଧ୍ୟ ରଖିନେବା। ଏଠି କଦଳୀ ରଖିନେବା, ଛଚିନ୍ଦ୍ରା ରଖିନେବା, ଭେଣ୍ଡି ରଖିନେବା, କଲରା ରଖିନେବା। ଏବେ ବାଇଗଣ ଦେଇଦେବା। ସଜନା ଛୁଇଁ ଆଳୁ ସୋରିଷ ଦେଇ ଯୋଉ ଭାଜିଥିଲେ ତାକୁ ଦେଇଦେବା। ଫ୍ରେଣ୍ଡସ୍, ଆମର ସଜ ପଖାଳ ପସରା ତ ରେଡି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ସଜ ପଖାଳ ବା ସଞ୍ଜ ପଖାଳ ପସରା ଘରେ ବନାନ୍ତୁ ଆଉ ଖରା ଦିନକୁ ଉପଭୋଗ କରନ୍ତୁ। ପଖାଳ ପସରା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ପ୍ଲିଜ ଦିଅନ୍ତୁ। ଆପଣମାନେ ଏଇ ପଖାଳ ପସରାକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.